ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। କେମିତି ସମସ୍ତେ ଅଛନ୍ତି ନିଶ୍ଚିନ୍ତ କହିବେ। ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଠି ଦେଖନ୍ତୁ, ସକାଳୁ ସକାଳୁ ବୋଉ ପଣସ ବସୁଛି। କ'ଣ ପାଇଁ ନା ଘରକୁ ପଠେଇବାର ଅଛି ନା, ମୋ ଶାଶୁରୁ ପଠେଇବ ପୁଅ ହାତରେ, କାରଣ ଆମ ବାଡ଼ିରେ ତ ପଣସ ହୁଏ। ସେଠି ପଣସ ପାଚି ଯାଇଛି, ବୋଉ କହିଲା ପଠେଇବ ବୋଲି। ତେଣୁ ପୁଅର ତାର ସବୁ ଛଡ଼ଉଛନ୍ତି, ପୁଅ ନେଇକି ଘରକୁ ଯିବ। ଘରେ ଆମର ଶ୍ୱଶୁର, ମୋ ଶ୍ୱଶୁର ଆଉ ମୋ ହଜବେଣ୍ଡ, ପୁତୁରାମାନେ ସବୁ ଖାଆନ୍ତି, ତେଣୁ ସେ ପଠାହେବ। ଆଉ ପଣସ ଛଡ଼ଉ ଛଡ଼ଉ ଆମେ ମା ପୁଅ ଝିଅ ଏମିତି ବସିକି ଆଲୋଚନା କରୁଛୁ, କଥାବାର୍ତ୍ତା ହେଉଛୁ। କିନ୍ତୁ ଛୋଟ ଛୋଟ ପଣସ ଗୁଡ଼ା, ସେ ବିଷୟରେ ଆଲୋଚନା ଚାଲିଛି। ଆଉ ଆଜିର ରୁଟିନ୍ କ'ଣ କ'ଣ ଆପଣମାନଙ୍କୁ ଦେଖେଇବି। ବାପା ଯାଇଛନ୍ତି ମାର୍କେଟ, ମଟନ୍ ନେଇକି ଆସିବେ। ବୋଉ ଆଜି ମଟନ୍ ରାନ୍ଧିବ, ଆପଣମାନଙ୍କୁ ଦେଖେଇବ। ଆଉ ତାର ବାଡ଼ିରେ କିନ୍ତୁ କେତେ ସୁନ୍ଦର ଭାବେ ପୋଇରୁ ବଜାରରୁ କାଟିକି ପୋଇ କେମିତି ଲଗେଇକି ତାର ବାଡ଼ିରେ ତିଆରି କରୁଛି, ଆପଣମାନଙ୍କୁ ଆଜି ଦେଖେଇବି। ଆପଣମାନଙ୍କୁ ଦେଖିଲେ ତ ବହୁତ ଖୁସି ଲାଗିବ। ତେଣୁ ଆଜି ବୋଉ କ'ଣ କ'ଣ କରୁଛି ଆପଣମାନଙ୍କୁ ଚାଲନ୍ତୁ ଦେଖିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ?
ତେଜପତା, ଡାଲଚିନି, ପିଆଜ, ଗୋଲମରିଚ।
ବୋଉ ମଟନ୍ କରୁଛି ଏଠି। ଆଜି ବୋଉର ହାତ ରନ୍ଧା ମଟନ୍ ଆପଣମାନେ ଦେଖିବେ। ଏଠି ସବୁ ଗୋଟା ମସଲା ଆଉ ପିଆଜ ପକେଇ ଆଜି ବୋଉ ମଟନ୍ କରୁଛି। ଏଠି ବସିଛି ଉଷୁନା ଭାତ। ଏଠି ମଟନ୍ ପାଇଁ ପକେଇ ସାରିଲାଣି ମସଲା। କି କି ମସଲା ପକେଇଛୁ ବୋଉ କହ?
ପକେଇଛି, ପ୍ରଥମେ ପକେଇଛି ତେଲ ଆଉ ଗୁଜୁରାତି, ଡାଲଚିନି, ତେଜପତା, ଶୁଖିଲା ଲଙ୍କା, ଗୋଲମରିଚ ଆଉ ଲବଙ୍ଗ।
ବଟା ହେଇଛି?
ନା, ଗୋଟା ଗୋଟା ମସଲା।
ଗୋଟା ପଡ଼ିଛି। ଏଇଟା ଖାଲି ଅଦା ରସୁଣ ବଟା।
ତାପରେ ଟିକେ ଭାଜି ହେଲା ପରେ ଟିକେ ଗୋଟେ ଚାମଚ ଚିନି, ଆଉ ଚିନି ଯେତେବେଳେ ତାତିଗଲା ତାପରେ ପିଆଜ ପକେଇଲି, କଟା ପିଆଜ। ତାପରେ ବଟା ଟିକେ ଲାଲ ରଙ୍ଗ ହେଲାଠୁ ସବୁ ପେଷ୍ଟ ପକେଇଲି, ଅଦା ରସୁଣ ଆଉ ପିଆଜର ପେଷ୍ଟ।
ଏଠି ମଟନ୍ ଗୋଳା ହେଇକି ଥୁଆ ହେଇଛି। ଟିକେ ହଳଦୀ ଆଉ ଟିକେ ତେଲ, ସୋରିଷ ତେଲ, ସେଟା ଗୋଳା ହେଇକି ରଖା ହେଇଛି। ଏଠି ବୋଉ ଆଳୁ ଭାଜିକି ରଖିଦେଇଛି, ଲାଲ ଲାଲ ହେଇଛି ଆଳୁ ଭଜା ଦେଖନ୍ତୁ। ଆଉ ଏଠି ବସିଛି, ତାପରେ ଆପଣଙ୍କୁ ଦେଖିବି। ଆଉ ଗୋଟେ ଏଠି ଅନେଇକି ରହିଛି। କ'ଣ ଦରକାର କ'ଣ? ଚାଲନ୍ତୁ, ବୋଉ ଦେଖେଇବ ଆପଣମାନଙ୍କୁ କ'ଣ କ'ଣ ସବୁ ସେ ଲଗେଇଛି। ଦେଖା ବୋଉ, କ'ଣ କ'ଣ ଲଗେଇଛି?
ଏଇ ମୋ ପୋଇ ଗଛ।
ଏଇଟା ବୋଇର ପୋଇ ଗଛ ଦେଖନ୍ତୁ। ସେ ପୋଇ ଗଛ ପୁଣି ଏଇଟା ମଞ୍ଜିରେ ଲଗା ହେଇନି, କୋଉଥିରେ ଲଗା ହେଇଛି ବୋଉ କହିବ ଆପଣମାନଙ୍କୁ।
ପୋଇ ଆସିଲା ଖାଇବା ପାଇଁ। ଏଥିରୁ ମୁଁ ଅଧା ଖାଇକି ଆଉ ଅଧା ତଳ ମୂଳଟାକୁ ତାର ମୁଁ ରୋଇ ଦେଇଥିଲି।
କାଟିକି ନାଇଁ?
ହଁ, କାଟିକି ମୁଁ ରୋଇଥିଲି। ଗଛ ଏତେ ସୁନ୍ଦର ଭାବେ ବଢ଼ିଛି।
ବଜାରରୁ ବାପା ଯୋଉ ପୋଇ ଆଣନ୍ତି, ସେ ତାକୁ ଖାଇକି ତାର ଶେଷ ଅଗ ଯୋଉ ପଛଟା ଲାଷ୍ଟ ଯୋଉ ଏଇଟା ଥାଏ, କ'ଣ କାଣ୍ଡଟା ନାଇଁ?
ମୂଳଟା।
ମୂଳଟା ତାକୁ ବୋଉ ସବୁ କୁଣ୍ଡରେ ଦେଖନ୍ତୁ ପୋତି ଦେଇଥିଲା।
ଆଉ ଗୋଟେ ଲଙ୍କା ତୋଳି ପକେଇଛି।
ଏଠି ପୋତି ଦେଇଥିଲା। ଦେଖନ୍ତୁ, ସିଏ କଅଁଳିକି କେତେ ସୁନ୍ଦର ଭାବରେ ସେ ହେଇଛି। ମାନେ ମଞ୍ଜି ବି ଦରକାର ନାହିଁ, ଆପଣ ଏମିତି ବି କରିକି ପୋଇ ଲଗେଇ ପାରିବେ। ଆଉ ଏଇଟା ଲେମ୍ବୁ ଗଛ ତା ଦୁଇଟା ଏଇଠି, ଦୁଇଟା ଲେମ୍ବୁ ଗଛ।
ହଁ, ଲେମ୍ବୁ ଫଳିଛି।
ଲେମ୍ବୁ ଗଛ। ଆଉ ସେଇଟା ହେଲା ଅନ୍ନପୂର୍ଣ୍ଣା ପତ୍ର, ଯେଉଁଟାକି ଆମେ ଖାଆନ୍ତି ଭାତ, ଅରୁଆ ଭାତରେ ପକେଇକି କ୍ଷୀରିରେ ପକାନ୍ତି। ସେଇଟା ହେଲା ଅନ୍ନପୂର୍ଣ୍ଣା ପତ୍ର। ଏଇ ଗଛଟା ଦେଖନ୍ତୁ।
ଗୁଆରୀ ପୋଇ, ଏ ବି ପୋଇ ଲଗେଇଛି, ଇଏ ବି ପୋଇ ଲଗେଇଛି ସେଇ ଡାଳରୁ।
ସେଇଥିରୁ ବି ଏଇଠି ପୋଇ ଲଗାନ୍ତି।
ପୋଇର ଡାଙ୍ଗ।
ଥଣ୍ଡା ନେଇକି ଆଇଛୁ ତା ପାଇଁ?
ଅଛି ତୁମ।
କ'ଣ ହଉଛନ୍ତି ଏଗୁଡ଼ା?
ମୋର ଘି କୁମାରୀ ଗଛ, ତରାଟ ଫୁଲ ଗଛ, ମନ୍ଦାର ଗଛ।
ଏଇଟା ଘି କୁମାରୀ ଗଛ। ଏଇଟା ଗୋଟେ ଡାଳିମ୍ବ ଗଛ ନା କ'ଣ?
ହୁଁ, ଡାଳିମ୍ବ
ଗଛ। ଏଇଟା ବି ଦେଖନ୍ତୁ, ସେଇ ପୋଇ ଲଗେଇଛି, କାଟିକି ଖାଇକି ତାର ଏଇଟାକୁ ଲଗେଇଛି ତା ମୂଳଟାକୁ। ସେ ବି ଦେଖନ୍ତୁ କେତେ ସୁନ୍ଦର ଭାବେ ପତ୍ର ହେଇଛି।
ଇଏ ତରାଟ ଫୁଲ ଗଛ।
ଦେଖନ୍ତୁ, ଲଗେଇଛି କୁଣ୍ଡରେ ଲଗେଇଛି ଦେଖନ୍ତୁ। ଆଉ ଏଇଟା ହେଲା ତ ଆଲୋଭେରା ଗଛ ଆଉ ଏଗୁଡ଼ା ସବୁ। ଆଉ ଏଠି ମନ୍ଦାର ଗଛ।
ଦେଖିବୁ ମୋ ବଗିଚା।
କୋଉଟା କୋଉ ଗଛ? ଏଇଟା ଗୋଟେ କି ଫୁଲ ଗଛ? ଟିକି ଟିକି ଫୁଲ।
ଗୋଟେ ନା ମୁଁ ତ ନାହିଁ, ଘାସ ଫୁଲ ଭଳିଆ ଲାଗେ। ଆଉ ଇଏ ଛୋଟ କନ୍ୟାର ଫୁଲ ଇଏ ମୋର ହଳଦୀ।
ନା ଜାଣିନୁ ନା? ଏରା ସବୁ ତ ଗୋଲାପ ଗଛ। ହଁ, ଏଗୁଡ଼ା ହଳଦୀ ଗଛ। ଏଇଟା ଦେଖନ୍ତୁ, ବୋଉର ସବୁ ହଳଦୀ ଗଛ। ଏଗୁଡ଼ା ସବୁ କେତେ ସୁନ୍ଦର ପତ୍ର ହେଇଛି।
ଏଇ ମୋର ଗୋଲାପ ଫୁଲ, ପୁଦିନା, ଫୁଲ ଗଛ ଏଇଟା ମୋର କରିଛି।
ଗଛ ଏଇଟା ସବୁ କାଟିକି କୁଣ୍ଡରେ ଲଗେଇଛି। ଏଇଟା ପୋଦିନା ଗଛ ଦେଖନ୍ତୁ ବୋଉର, କେତେ ସୁନ୍ଦର ଏ ପୋଦିନା ଗଛ ଦେଖନ୍ତୁ, କେତେ ସାରା ପୋଦିନା ହେଇଛି।
କହ। ଏ ମୋର ବାକ୍ସ ଗଛ, ବାକ୍ସ ଗଛ।
ବାକ୍ସ ଗଛ।
ହଁ।
ଆଉ ଏଇଟା ତରାଟ ଗଛ।
ଇଏ ଛୋଟ ତରାଟ, ମୁଁ କାଟିକି ତାକୁ କୁଣ୍ଡରେ ରହିଛି। ଆଉ ଇଏ ଛୋଟ କନିଅର ଫୁଲ ଗଛ, ଇଏ ଗୋଟେ କନିଅର ଫୁଲ ଗଛ। ଏଇଟା ହେଉଛି କି ଗଛ ଲଗାନ୍ତି ୟାକୁ?
କି ଗଛ କହନ୍ତି ମୁଁ ବି ଜାଣିନି। ଏଟା ସବୁ ଯୋଉ ଫୁଲ ନା, ଯୋଉ ଫୁଲର ସବୁ ଦିଅନ୍ତି ସାଇଡରେ ତାକୁ ସଜେଇକି ନା।
ଯାଉଁ ଯାଉନା ଭଳିଆ କ'ଣ? ଏ ଗୋଟେ ଗଛ। ଆଉ ଏପଟେ ମୋର ସେବତୀ ଗଛ।
ଏଇଟା କି ଗଛ?
ଅଶୋକ ଫୁଲ ଗଛ।
ଅଶୋକ ଫୁଲ ନା? ଏଇଠି ଆଉ ଗୋଟେ ଅଶୋକ ଗଛ ଥିଲା ନା ଫୁଲ?
କଟା ହେଇଛି, କଟା ହେଇଛି।
କଟା ହେଇଛି?
ମୋ ପଣସ ଦେଖିଦେଲି ସବୁ, ବୋଉ ବାରିରେ ପଣସ।
ପଣସ ଗୁଡାକ ଏଟା ସବୁ ପାଚିଆ, ମାନେ ଆସ୍ତେ ଆସ୍ତେ ପାଚିବାକୁ ହେଇଗଲାଣି।
ଏଇ ଯୋଉ ପଣସ ଫଳିଛି, ମୂଳ ଗଲେ ଏଇ ସବୁ।
ଏଟା ସବୁ ପାଚିଗଲାଣି ଆସ୍ତେ ଆସ୍ତେ। ଗୋଟେ ପାଚିଛି, ଗୋଟେ ପାଚିଛି। ସେଇଟା ଆଜି ସେଇଟା ଖୋଲା ହେଇଛି, ଏଇଟା ଆପଣମାନଙ୍କୁ ଦେଖେଇବୁ। ପଣସ ଗଛରୁ ଯୋଉଟା ଆସିଥିଲା, ବୋଉ ଖୋଲିବ ପଣସ। ଆଉ ସେଗୁଡ଼ା ତ ହେଲା।
ପିଜୁଳି ଗଛ, ଆଉ ବଡ଼ ବଡ଼ ଫୁଲ।
ଏଇଥିରେ ବଡ଼ ବଡ଼ ପିଜୁଳି ହୁଏ। ମୁଁ ଥରେ ଆପଣମାନଙ୍କୁ ଦେଖେଇଥିଲି, ଗୋଟେ ଛୋଟ ପିଜୁଳି ହେଇଛି। ମୁଁ ଦେଖେଇଦେଲି ସେ ପିଜୁଳିଟା। ଏଇଟା ଛୋଟଟା ହେଇଛି ସେପଟେ।
କହି ଏଇଟା ଏଇ ମୋର ପିଜୁଳି।
ଏଇଟା। ସେଇଟା ବଡ଼ ହବ, ଏଇଟା ବହୁତ ବଡ଼ ହୁଏ ସାଇଜଟା ତାର ନା।
ଦିଟା ହେଇଛି।
ହଁ। ଏଇଠି ମନି ପ୍ଲାଣ୍ଟ ଗଛ ବହୁତ ସବୁ ଲଗେଇଛି। ସେଠି ଯୋଉ ଫୁଲ ଗଛ ଅଛି ଆପଣ ଦେଖିବେ। ସେ ଫୁଲ ଗଛ। ଏଇଠି ଗୋଟେ ଫୁଲ ଗଛ ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ତା ମୂଳଟା ଏ ଫୁଲ ଗଛର। ବାବୁଲୁ ଉଠୁ। ଏଇଠି ତା ମୂଳଟା ସେ ଗଛର। ସେ ଗୋଟେ ସରୁଆ ଗଛ ହେଇକି ପ୍ରଥମ ହୁଏ, ଆମ ବାଡ଼ିରେ ବି ଅଛି। ଦେଖନ୍ତୁ ସେ କେତେ ମୋଟା ହେଇକି ସେ ଗଛ ପୁରା କେମିତି କେତେ ସୁନ୍ଦର ଫୁଲ ଫୁଟିଛି। ଦେଖେଇବି ଛାତ ଉପରୁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମ ମଟନ୍ ପୁରା ରେଡ଼ି। ବର୍ତ୍ତମାନ ମଟନ୍ ପୁରା ରେଡ଼ି ହେଇଗଲା। ଏଥର ବାଢ଼ିବା ଆଉ ଖାନା ଆରମ୍ଭ କରିବା। ମଟନ୍, ମଟନ୍ ଗ୍ରେଭି ମଟନ୍ କିଏ ଖାଇବ ଆସ। ଦେଖନ୍ତୁ, ରସୁଣ ପକେଇ ଦେଇଛି ମୁଁ ମୋ ପାଇଁ, ମୋର ରସୁଣ ଦରକାର। ଭଲ ହେଇଛି ନା ଦେଖନ୍ତୁ। ଆଜି ବୋଉ ତାର କରିଛି, ମୁଁ ଖାଲି ଟିକେ ଏମିତି ଏମିତି କରିଦେଇଛି ଆଉ ଏମିତି ଏମିତି ପୁରେଇକି ଆଉ ହେଲା। ଆଜି ହେଲା ବୋଉର ମଟନ୍, ମୋର ନୁହଁ, ଆଜି ବୋଉର। କେମିତି ହେଇଛି ସବୁ କହିବେ। ଖାଇଲୁଣି ନା ଭାତ ମଟନ୍ ଖାଇନୁ? ହଉ, ଚାଖିକି କହ କେମିତି କ'ଣ ହେଇଛି। ଗୋଳେଇ ଦେଇ ଖା। ଦି ଜଣ କୁହ। ଭଲ ହେଇଛି ବାବୁଲୁ? ଭଲ ହେଇଛି? ଯାଉଛି ବାପା ବି ଯାଉଛି।
ମୁଁ ଆଉଛି ନା ଯାଉଛି?
ହଁ, ମୁଁ ବି ଯାଉଛି, ମୁଁ ବି ଯାଉଛି।
ପୁଣି ଯାଉଛି, ପୁଣି ଆଉ କିଛି ଦିନ ଗଲେ ପୁଣି ପଳେଇ ଆସିବି।
ମୁଁ ଯାଉଛି ନୁହଁ, ମୁଁ ପୁଣି ଆଉଛି।
ମୁଁ ଯାଉଛି ବାପ ଘରୁ, ଫେର ମନ ହବ ରଜକୁ ଆସିବି।
ନା, ରଜ ତ ପୁଣି ଏବେ, ଆଉ ରଜରେ ଆଉ କଣ ଆସିବି? ପୁଣି ଆଉ ପୁଣି ମନ ହେଲେ ଆସିବି ଆଉ।
ରଜ ପର୍ବଟା ବନେଇ ଦେଇ ଗଲି।
ତାକୁ ମୁଁ କହିଲି, ରଜ ସେ କରିବେ, ତୁ ରଜ ଦିନ ଆସନ୍ତୁ, 3-4 ଦିନ ରଜ ରହନ୍ତା, ଗୋଟେ ଖୁସି ବାସି ଲାଗନ୍ତା।
ରଜ ଆଗରୁ ମୁଁ ରଜ କରିଦେଇକି ପଳେଇବି।
ଖାଲି ଦିନ ଚାଲି ଆଇଲି, ସଇଲା।
ଏଇଟା ରଜ ମୋର ନା।
ଏ ରଜରେ ଆମେ ବୁଢ଼ା ବୁଢ଼ୀ ଯାକ ଖାଲି।